ତେବେ ଫ୍ରେଣ୍ଡ, ଶୀତଦିନେ ଖାଆନ୍ତୁ ଚିନାବାଦାମ, ତେବେ ମିଳିବ ଏହିସବୁ ଫାଇଦା। ତେବେ ଶୀତଦିନେ ଗାଁ ହେଉ କି ଅଥବା ସହର ହେଉ, ରାସ୍ତା କଡ଼ରେ ଭଜା ଚିନାବାଦାମ ବିକ୍ରି ହେଉଥିବାର ପ୍ରାୟ ସମସ୍ତେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଥଣ୍ଡା ଋତୁ ଆସିବା ପରେ ରାସ୍ତା କଡ଼ରେ କେବଳ ଭଜା ବାଦାମ ନୁହେଁ, ତେବେ ବାଦାମ ସିଝା ମଧ୍ୟ ମିଳିଥାଏ। କେବେ ଭାବିଛନ୍ତି କି ଶୀତଦିନେ କାହିଁକି ବହୁମାତ୍ରାରେ ବାଦାମ ବିକ୍ରି ହୋଇଥାଏ? ଚାଲନ୍ତୁ ଦେଖିବା ଶୀତଦିନ ସହ ବାଦାମର ସମ୍ପର୍କ କ'ଣ। ଚିନାବାଦାମ ପୋଷଣ ତତ୍ତ୍ୱରେ ଭରପୁର। ତେବେ ଏହାକୁ ଖାଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ତେବେ ଏହା ପ୍ରୋଟିନରେ ଭରା, ତା ସହିତ ମାଇକ୍ରୋ ଓ ମାକ୍ରୋ ନ୍ୟୁଟ୍ରିଏଣ୍ଟ ମଧ୍ୟ ରହିଛି, ଯାହା ବ୍ୟକ୍ତିଙ୍କୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ତେବେ ସେହିପରି ଚିନାବାଦାମ ଆଲମଣ୍ଡ, ପିସ୍ତା ଓ ଆଖରୋଟ ପରି ସେତେଟା ଦାମୀ ନୁହେଁ। ତେବେ ବାଦାମକୁ ଭଜା ବା ସିଝାଇ ଖାଇପାରିବେ। ତେବେ 100 ଗ୍ରାମ ଚିନାବାଦାମରେ 25.8 ଗ୍ରାମ ପ୍ରୋଟିନ୍ ରହିଥାଏ। ତେବେ ଏହା ପ୍ରୋଟିନ୍ର ଏକ ପ୍ରମୁଖ ସ୍ରୋତ ଅଟେ। ତେଣୁ ଶୀତରେ ଏହା ଶରୀର ପାଇଁ ଲାଭଦାୟକ ଅଟେ। କିନ୍ତୁ ଆବଶ୍ୟକଠାରୁ ଅଧିକ ଚିନାବାଦାମ ଖାଇବା ମୋଟେ ଉଚିତ ନୁହେଁ, କାରଣ ଏହା ହୃଦରୋଗୀଙ୍କ ପାଇଁ ଖୁବ୍ କ୍ଷତିକାରକ ଅଟେ। ଏହା ଖରାପ କୋଲେଷ୍ଟ୍ରୋଲ ମାତ୍ରାକୁ ମଧ୍ୟ କମ୍ କରିଥାଏ। ସେହିପରି ମଧୁମେହ ହେଲେ ଅଧିକ ଚିନାବାଦାମ ଖାଇବା ଅନୁଚିତ। ଏହା ଖଣିଜ ପଦାର୍ଥ, vitamin, protein, omega 3, omega 6, fibre, vitamin E, thiamine, phosphorus ଓ ମ୍ୟାଗ୍ନେସିୟମ ପ୍ରମୁଖ ସ୍ରୋତ ମଧ୍ୟ ଅଟେ।